ଅନୁ, ତମର ମନେ ଅଛି ଆମ ଫାର୍ମ ହାଉସ୍କୁ ଗଲାବେଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା? ସେ ଆକ୍ସିଡେଣ୍ଟରେ ମୁଁ ଠିକ୍ରେ ଚାଲିପାରୁନଥିଲି। ହେଲେ ସେଦିନ ମୋ ପ୍ରତି ତମର ନିଷ୍ଠାର ସହିତ ସେବା ହିଁ ମୋତେ ତମ କଥା ଭାବିବା ପାଇଁ ବାଧ୍ୟ କରିଦେଇଥିଲା। ହେଲେ ଅନୁ, ମୋର ସେତେବେଳେ ତମକୁ ଯାହା କହିବାର ଥିଲା ମୁଁ କହିପାରିନଥିଲି। ଆଉ ତାପରେ ଆମର ଦୁର୍ଘଟଣା ଜନିତ ବାହାଘର, ଏତେ ଚେଷ୍ଟା କଲା ପରେ ବି ନା ମୁଁ ମୋ ମନ କଥା ତମକୁ କହିପାରିଲିନି। ହେଲେ ଆଉ ଡେରି କରିବାକୁ ଚାହୁଁନି। ଯେଉଁ ଅକୁହା କଥା ମୁଁ ତମକୁ କହିପାରିନଥିଲି, ସେଇ କଥା ମୁଁ ଆଜି କହିବି। ମୁଁ ତମକୁ ଭଲ ପାଏ ଅନୁ। ସାରା ଜୀବନ ମୁଁ ତମ ସହିତ ରହିବାକୁ ଚାହେଁ। ମୋତେ କଥା ଦିଅ ଅନୁ, ମୋତେ ଛାଡ଼ି କୁଆଡ଼େ ବି ଯିବନି। ସାରା ଜୀବନ ପାଇଁ ମୋ ଜୀବନ ସାଥୀ ହେଇକି ରହିବ।
କିଛି ଲାଭ ହବନି ଅନୁ। ଶେଷରେ ଦେଖିବ ତମ ସବୁ ଚେଷ୍ଟାର ଫଳ ଶୂନ।
ସାବଧାନ ଥିବ ଅନୁ, ମୋ କଥାରୁ ବାହାରିଲେ କିଛି ବି ହେଇପାରେ।
କିଏ ଦେଲା ମତେ ଛୁଇଁ, ନିଜ ଭିତରେ ମୁଁ ନାହିଁ, ସବୁ କିଛି ଲାଗିଲା ମତେ ଭଲ।
ଜାଣିପାରିଲେନି କେହି ଏତେ ରଙ୍ଗ ବୋଳି କେତେବେଳେ ଫୁଟିଲା ଏ ଫୁଲ। କହିଦେ କହିଦେ ହେଲା କି ପ୍ରେମ?
କହିଦେ କହିଦେ ହେଲା କି ପ୍ରେମ? କହିଦେ କହିଦେ ହେଲା କି ପ୍ରେମ?
ତମେ ମୋତେ ପଚାରିଥିଲ ନା ଅନୁ, ଯେ ମୋ ପାର୍ଟିରେ ତମେ ମୋତେ କ'ଣ ଉପହାର ଦେବ? ବାସ୍, ତମର ଏତିକି ଟିକେ ସହମତି ନା ମୋ ଜୀବନର ସର୍ବଶ୍ରେଷ୍ଠ ଉପହାର ହେଇକି ସବୁଦିନ ପାଇଁ ରହିବ।
ସମସ୍ତେ ମୋ ରୁମରେ ସବୁବେଳେ ରହିଲେ ମୁଁ ମୋ ଇମ୍ପୋର୍ଟାଣ୍ଟ କାମ କେମିତି କରିବି?
ଆଚ୍ଛା, ତୋର ପୁଣି ଇମ୍ପୋର୍ଟାଣ୍ଟ କାମ ଅଛି ନାଇଁ?
ଏତେ କଥା କଣ ପାଇଁ ପଚାରୁଛ? ମୋର ଗୋଟେ ପର୍ସନାଲ ସ୍ପେସ୍ ଅଛି ନା ନାଇଁ?
ଆଚ୍ଛା, ତତେ ବି ପର୍ସନାଲ ସ୍ପେସ୍ ଦରକାର ନାଇଁ? ଆଚ୍ଛା ଠିକ୍ ଅଛି, ତାହେଲେ ମୁଁ ତ ପର୍ସନାଲ ସ୍ପେସ୍କୁ ଖରାପ କରିବିନି, ମୁଁ ତାହେଲେ ଆସୁଛି। ଆସୁଛି ଅନୁ।
जय गणेश जय गणेश जय गणेश देवा।
ଅନୁ, ଏ ଭଜନ ଅନୁ ହିଁ ଗାଉଛନ୍ତି,
माता जाकी पार्वती।
ତା ମାନେ ଆଜି ଦିନଟା ବହୁତ ଭଲରେ କଟିବ।
जय गणेश जय गणेश जय गणेश देवा। माता जाकी पार्वती पिता महादेवा।
ମୋନା, ମୋନା, ମୋନା ଉଠୁ। ଆରେ ମୋନା ଉଠୁ। ମୋନା ଉଠ, ଉଠୁ, ଜଲ୍ଦି ଉଠ, ଉଠୁ, ଉଠୁ।
କ'ଣ ହେଲା ମମି? ସେ ଅନୁର ଗୀତ ତ ମୋତେ ଶାନ୍ତିରେ ଶୋଇ ଦଉନି। ଆଟଲିଷ୍ଟ ତମେ ତ ଟିକେ ଶାନ୍ତିରେ ଶୋଇବାକୁ ଦିଅ।
ମୋ କଥା ଟିକେ ବୁଝ ମା, ଆଜି ରାଜର ବର୍ଥଡେ, ସେଥିପାଇଁ ଗାୟତ୍ରୀ ଅପା ରାଜର ମଙ୍ଗଳ କାମନା ପାଇଁ ଘରେ ପୂଜା ରଖିଛନ୍ତି। ମୋ କଥା ଟିକେ ବୁଝ, ତୁ ତୋର ସେଠି ରହିବା ନିହାତି ଦରକାର।
ସେଠିକି ଯାଇକି ମୁଁ କ'ଣ କରିବି ମମି? ବରଂ ସେମାନେ ସେଠି ଆରାମରେ ପୂଜା କରନ୍ତୁ, ଆଉ ତମେ ପ୍ଲିଜ୍ ମୋତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ।
ଆରେ ମୋନା, ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁଛି ନା ନାହିଁ? ଆରେ ଆଜି ଭଳି ଦିନରେ ତୁ ସେଠିକି ନ ଯାଇ ଏମିତି କ'ଣ କଥାବାର୍ତ୍ତା କରୁଛୁ? ତୁ ଆଗ ଉଠିଲୁ, ଉଠ, ତୁ ଆଗ ଚାଲ ଉଠ।
ମୋତେ ଆଉ କେତେ ଦିନ ଏମିତି ଡ୍ରାମା କରିବାକୁ ପଡ଼ିବ ମମି?
ଆଉ ବେଶୀ ଦିନ ନୁହଁ, ଟିକେ ସମ୍ଭାଳି ଯା। ଚାଲ ଯା, ଜଲ୍ଦି ରେଡ଼ି ହେଇଯା।
एक दंत दयावंत चार भुजाधारी। मस्तक सिंदूर सोहे मूस की सवारी। जय गणेश जय गणेश जय गणेश देवा। माता जय गणेश देवा, माता जाकी पार्वती पिता महादेवा।
ସତରେ ଅନୁ, ତୋ ମୁହଁରୁ ଠାକୁରଙ୍କ ବନ୍ଦନା ଶୁଣିଲେ ନା ଦିନଟା ବହୁତ ଭଲରେ କଟେ। ରାଜ, ଆଜି ତ ଜନ୍ମଦିନ, ଠାକୁରଙ୍କୁ ପ୍ରଣାମ କରିକି ଆଶୀର୍ବାଦ ନେ।
ଜେଜେମା ଦେଖ, ଶ୍ରୀ ଗଣେଶ ଠାକୁର ନାନୀ ଆଉ ରାଜ ଅଙ୍କଲକୁ ଆଶୀର୍ବାଦ ଦେଲେ।
ରାଜକୁମାର, ତମେ ଏକଦମ ଠିକ କଥା କହିଛ। ଶ୍ରୀ ଗଣେଶ ଠାକୁର ତମ ନାନୀଙ୍କ ବନ୍ଦନା ଶୁଣି ଖୁସି ହେଇଯାଇଛନ୍ତି, ଆଉ ଆଜି ରାଜ ଅଙ୍କଲଙ୍କ ଜନ୍ମଦିନ, ସେଇଥିପାଇଁ ଗଣେଶ ଠାକୁର ଦି ଜଣଙ୍କୁ ଆଶୀର୍ବାଦ କରିଛନ୍ତି।
ଆଜି ଭଳି ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନରେ ଭଗବାନ ବି ଆମ ଦି ଜଣଙ୍କୁ ଆଶୀର୍ବାଦ ଦେଇଥିଲେ ଅନୁ।
ଭଗବାନଙ୍କ ଆଶୀର୍ବାଦ ଯାହା ବି ହଉ, କିନ୍ତୁ ସେଥିରେ ଆପଣଙ୍କର ନିଶ୍ଚୟ ମଙ୍ଗଳ ହଉ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଦିବ୍ୟା, ଦିବ୍ୟା,
ମୋ ରାସ୍ତା କ'ଣ ପାଇଁ ଅଟକଉଛ? ମୋ ପାଖରେ କାମ କ'ଣ ଅଛି?
କେତେ ଦିନ ପରେ ତମକୁ ଦେଖୁଛି। କେମିତି ଅଛ ଦିବ୍ୟା?
ହଁ, ଭଲ ଅଛି। ଯାହା ଜାଣିବାର ଥିଲା ଜାଣିଗଲ ତ?
ତମେ ସତ କହୁଛ ଦିବ୍ୟା? ତମେ ଠିକ ଅଛ ତ?
ତମ ସହ ଏ ବାଜେ ଗପ ଗପିବା ପାଇଁ ମୋ ପାଖରେ ସମୟ ନାହିଁ। ମୋର ବହୁତ କାମ ଅଛି, ମୁଁ ଆସୁଛି।
ଆରେ ଦିବ୍ୟା, ଦିବ୍ୟା, ମୋ କଥା ଟିକେ ଶୁଣ। ମୁଁ ତୁମକୁ ଏବେ ବି ସେତିକି ଭଲ ପାଉଛି, ତ ତମର ଭଲ ମନ୍ଦ ଜାଣିବା କ'ଣ ମୋର କର୍ତ୍ତବ୍ୟ ନୁହେଁ?
ବାହାରେ ବହୁତ ଅନାଥ ପିଲା ଅଛନ୍ତି, ତାଙ୍କୁ ଭଲ ପାଅ ଆଉ ତାଙ୍କୁ ଭଲ ମନ୍ଦ ବୁଝ, ଦେଖିବ ବହୁତ ଶାନ୍ତି ମିଳିବ।
ଆରେ ଦିବ୍ୟା, ଦିବ୍ୟା, ଟିକେ ମୋ କଥା ଟିକେ ଶୁଣ। ଓହୋ, ରାଜ ମହାପାତ୍ରଙ୍କ ବର୍ଥଡେ ତାହେଲେ ଲାଗୁଛି ତମେ ସେଇଠିକି ଯିବ।
ମୋର ଡେରି ହେଉଛି, ମୁଁ ଆସୁଛି।
ରାଜ ମହାପାତ୍ରଙ୍କ ଜନ୍ମଦିନ ଆଉ କେଡି ସାରଙ୍କୁ ନିମନ୍ତ୍ରଣ ନାହିଁ, ଏଇଟା କେମିତିଆ କଥା?
ଅନୁମା, ତମେ ଏକା ସବୁ ପାରିବନି, ତମେ ରୁହ, ମୁଁ କରିଦଉଛି।
ନାଇଁ ମାଉସୀ, ଏସବୁ ମୁଁ କରିଦେବି। ବରଂ ଆପଣ ଷ୍ଟେଜ୍ ପାଖକୁ ଯାଆନ୍ତୁ। ଷ୍ଟେଜ୍ ଉପରେ ଯେଉଁ ଫୁଲ ଡେକୋରେଟ୍ ହେବ, ସେ ଲୋକ ଏବେ ଆସୁଥିବେ।
ସତରେ ଅନୁମା, ତମ ସାହସକୁ ମାନିବାକୁ ପଡ଼ିବ। ଏତେ ସବୁ କାମ ଏକା ସମ୍ଭାଳି ନେବ ବୋଲି କହୁଛ, ଏଇଟା କ'ଣ ଛୋଟିଆ କଥା ହେଇଛି?
କ'ଣ କହିଲେ?
ଯେମିତି ମା ଦୁର୍ଗାଙ୍କର 10 ହାତ, ତମର ବି ସେମିତି, ବୁଝିଲ?
ଅନୁ ଦିଦି, ସତରେ ତମ ପାଇଁ ନା ମତେ ବହୁତ ଖରାପ ଲାଗୁଛି।
କାହିଁକି?
ଏତେ କଷ୍ଟ କଲ, ତାପରେ ବି ତମେ ମାଙ୍କ ମନ ଜିତି ପାରିଲନି। ଆଉ ପୁଣି ଏବେ ଏତେ କାମ କରୁଛ, କ'ଣ ପାଇଁ ନିଜକୁ ଏତେ କଷ୍ଟ ଦଉଛ କହିଲ? ଯାହା ହେଲେ ବି ମାଙ୍କ ମତ କ'ଣ ଆଉ ବଦଳିବ ନା? ମୋନା ମ୍ୟାଡ଼ାମଙ୍କ ଏନଗେଜମେଣ୍ଟଟା ସାନ ବାବୁଙ୍କ ସହିତ ନ ହେଇ।
ଏଲିନା, ତମକୁ ଏମିତି କାହିଁକି ଫିଲ୍ ହେଲା ଯେ ମୁଁ ଏସବୁ ପାଇବା ଆଶାରେ କରୁଛି? କାମ କରିବାକୁ ମୋତେ ଭଲ ଲାଗେ, ସେଇଥିପାଇଁ ମୁଁ ଏସବୁ କରୁଛି। ଆଉ ହଁ, ଆଉ ଗୋଟେ କଥା ମନେ ରଖ, ତମର ଏ କଥା ମୋ ଉପରେ କିଛି ବି ପ୍ରଭାବ ପଡ଼ିବନି। ତେଣୁ ମୋ ପାଖରେ ତମ ଏନର୍ଜି ନଷ୍ଟ କରିବା କିଛି ବି ଦରକାର ନାହିଁ। ବରଂ ଏ କଥା ଯାଇ ତମ ମ୍ୟାଡ଼ାମଙ୍କ ଆଗରେ କୁହ, ହୁଏତ ତମକୁ କିଛି ମିଳିଯାଇପାରେ।
ବୋଉ ଠିକ୍ କହୁଥିଲା ଅନୁ ଦିଦି, ସତରେ ତମର ସାହସ ବହୁତ ବଢ଼ିଗଲାଣି। ଖାଲି ମୋନା ମ୍ୟାଡ଼ାମଙ୍କ ସହ ସାନ ବାବୁଙ୍କ ଏନଗେଜମେଣ୍ଟଟା ସରିଯାଉ, ତାପରେ ମୁଁ ତମ କଥା ବୁଝୁଛି।
ହଁ, ମୋନାର ଏନଗେଜମେଣ୍ଟରେ ମୁଁ ଏଇ ଶାଢ଼ୀଟା ପିନ୍ଧିବି।
କ'ଣ କରୁଛ ମମି?
ଦେଖିଲୁ, ଆଜି ପାର୍ଟିରେ ମୁଁ ଏଇ ଶାଢ଼ୀଟା ପିନ୍ଧିବି, କେମିତି ଲାଗୁଛି?
ନା ମମି, ଆରେ ଆଜି ତମ ଝିଅର ଏନଗେଜମେଣ୍ଟ, ତମେ ସମସ୍ତଙ୍କ ଭିତରେ ଏମିତି ଶାଢ଼ୀ ପିନ୍ଧିବା ଦରକାର ଯେମିତି ସମସ୍ତଙ୍କ ଭିତରେ ତମେ ବାରି ହେଇଯାଉଥିବ। ଏଇ ଶାଢ଼ୀଟା ଜମା ଭଲ ଲାଗୁନି। ରୁହ, ମୁଁ ତମକୁ ଶାଢ଼ୀ ଦଉଛି। ଏଇ ଶାଢ଼ୀଟା ନିଅ।
ହେଲେ ମୋନା, ଏ ଶାଢ଼ୀ ତ ତୁ।
ଏଇ ଶାଢ଼ୀଟା ମୁଁ ନିଜ ବାହାଘର ପାଇଁ କିଣିଥିଲି, ହେଲେ ବାହାଘରରେ ତ ଏବେ ସମୟ ଅଛି। ତମେ ଏଟାକୁ ଏବେ ପିନ୍ଧିଦିଅ, ମୁଁ ପରେ ଆଉ କିଣିନେବି।
ଆଚ୍ଛା, ତୁ ପାର୍ଲର କେତେବେଳେ ଯିବୁ? ପାର୍ଲରକୁ ଫୋନ୍ କରି କହିଦେଇଛୁ ତ?
ପାର୍ଲର କାହିଁକି ଯିବି ମମି, ମୁଁ ଏଇଠି ହିଁ ସବୁ ବ୍ୟବସ୍ଥା କରିଦେଇଛି।
ତୁ କ'ଣ ବ୍ୟବସ୍ଥା କରୁଛୁ?
ତମେ କହିଥିଲ ନା ହାତରେ ମାରିବା ଅପେକ୍ଷା ଭାତରେ ମାରିବାରେ ବେଶୀ ମଜା ଅଛି।
ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି ମୋନା।
ମୋତେ ସଜେଇବା ପାଇଁ ମୁଁ ଅନୁକୁ କହିଛି।
ଅନୁ?
ହଁ ମମି, ଏ ଅନୁ ମୋତେ ବହୁତ କଷ୍ଟ ଦେଇଛି, ଆଉ ମୋତେ ସଜେଇଲା ବେଳେ ମୁଁ ତା ଆଖିରେ ସେଇ କଷ୍ଟ ଦେଖିବାକୁ ଚାହୁଁଛି, ନହେଲେ ବରାବର କେମିତି ହେବ?
ସତରେ ମୋନା, ତୋ ପାଇଁ ଆଜି ମୋତେ ଭାରି ଗର୍ବ ଲାଗୁଛି।
ମମି, ଝିଅ କାହାର? ଏ କେଡି ମୋତେ କ'ଣ ପାଇଁ ଫୋନ୍ କରୁଛି? ହଁ କୁହ, ମୋତେ କ'ଣ ପାଇଁ ଫୋନ୍ କରିଛ?
କ'ଣ ପାଇଁ ଫୋନ୍ କରିଛି ମାନେ? ଆରେ ଆପଣଙ୍କ ଘରେ ଏତେ ବଡ଼ ଗୋଟେ ପାର୍ଟି ଅଛି, ଆପଣ ମୋତେ ଇନଭାଇଟ୍ କରିନାହାନ୍ତି। ଆରେ ମୁଁ କ'ଣ ଯାଇକି ସେଇଠି ରାଜବାବୁଙ୍କୁ ଟିକେ ୱିଶ୍ କରିପାରିବିନି?
ତମେ ଖାଲି ରାଜକୁ ୱିଶ୍ କରିବା ପାଇଁ ଆସିବ,
ଆରେ ରାଜବାବୁଙ୍କର ବର୍ଥଡେ ମାନେ ରାଜବାବୁଙ୍କୁ ତ ୱିଶ୍ କରିବାକୁ ଯିବି ନା, ଆଉ କ'ଣ କରିବି?
ଆଉ ମୋତେ ୱିଶ୍ କରିବନି?
ଆପଣଙ୍କୁ ମୁଁ ବୁଝିପାରିଲିନି।
ଆଜି ରାଜଙ୍କ ବର୍ଥଡେ ପାର୍ଟିରେ ମୋର ଆଉ ରାଜଙ୍କର ଏନଗେଜମେଣ୍ଟ ଅଛି।
ଆରେ ମୋନା ମ୍ୟାଡ଼ାମ୍, ଏତେ ବଡ଼ ଖୁସି ଖବରଟା।
ମୋ ଏନଗେଜମେଣ୍ଟଟା ତମ ପାଇଁ ଯେତେ ଖୁସି ଖବର ନୁହେଁ, ତାଠାରୁ ବି ଅଧିକା ଖୁସି ଖବର ତମକୁ ମିଳିବ ଯେତେବେଳେ ଅନୁରାଜଙ୍କ ପାଖରୁ ସବୁଦିନ ପାଇଁ ଅଲଗା ହେଇଯିବ।
ତାମାନେ ଆପଣଙ୍କର ଏଙ୍ଗେଜମେଣ୍ଟ ପରେ ମୁଁ ଚାହିଁଲେ ଅନୁକୁ ସେଇଠୁ ସହଜରେ ନେଇ ଆସିପାରିବି?
କାହିଁକି ନୁହଁ, ଏବେ ତ ତମ ରାସ୍ତା ପୁରା ସଫା।
ଠିକ୍ ଅଛି ମୋନା ମ୍ୟାଡ଼ାମ୍, ତାହେଲେ ଆଜି ସନ୍ଧ୍ୟାରେ ପାର୍ଟିରେ ଦେଖା ହେବ।
ହଉ, ଠିକ୍ ଅଛି।
ଅନୁରାଧା, ଅନୁରାଧା।